ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲକ୍ଷ୍ମୀଙ୍କ ଘରୁ ଭାର ଆସିଛି, ଦ୍ୱିତୀୟା ଓଷା ଭାର।
ଏତେ ବଡ଼ ଅଖାରେ।
ବଡ଼ ଅଖାରେ ଆସିଛି। ତ କ'ଣ କ'ଣ ଆସିଛି ଦେଖିନେବା।
ହଁ, ଫାଷ୍ଟ ଏଠି।
ଶାଢ଼ୀ।
ମନ କଥା ବୁଝି ଯାଉ, ଆଖିରେ ମୋ କହୁ କହୁ, କହ ଏତେ କାଇଁ ଭଲ ପାଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା ଦେବୀ ଏକ୍ସପ୍ରେସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ମୋ ବୋଉ ଆସୁଛି ଆଉ ଦ୍ୱିତୀୟ ଓଷା ଭାର ନେଇକି ଆଉ ନାତିକୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର ଦିନ କଟୁଛି। ସର୍ଟ ଭିଡ଼ିଓଟେ ପକେଇବି, ବେଶୀ ଲଙ୍ଗ୍ ତ କରିପାରିବିନି। ଆଉ ଦେଖନ୍ତୁ ବାବୁ କେମିତି ଆଜି ଠାକୁରଙ୍କୁ ସଜେଇଛନ୍ତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମ୍ଭର
ପୂର୍ବରୁ ଆଗ ଠାକୁରଙ୍କୁ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ନନା
ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଚକାଆଖି, ଚକାଆଖି।
ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ନନା।
ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ଆଜି ବୁଧବାରର କିଛି ଆଇଟମ୍ ହେଇନି, ଆଉ ଖାଲି ମାଛ ଝୋଳ ହେଇଛି।
ମାଛ ଝୋଳ, ଭାତ ଆଉ
ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମେନ୍ ଜିନିଷଟା,
ପାଗ।
ଏଇଟା ହେଉଛି ମେନ୍ ଜିନିଷଟା।
ତ ଆସନ୍ତୁ, କିଏ କିଏ ଖାଇବେ ସକାଳୁ ସକାଳୁ। ଟାଇମ୍ ଦେଖନ୍ତୁ, 10:15ରେ ଭାତ। ଅଫିସ ଯିବେ ଆଉ।
ଭାତ ଚାଲିଛି। ଆଉ କ'ଣ କ'ଣ ଚାଲିଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲକ୍ଷ୍ମୀଙ୍କ ଘରୁ ଭାର ଆସିଛି, ଦ୍ୱିତୀୟା ଓଷା ଭାର।
ଏତେ ବଡ଼ ଅଖାରେ।
ବଡ଼ ଅଖାରେ ଆସିଛି। ତ କ'ଣ କ'ଣ ଆସିଛି ଦେଖିନେବା।
ହଁ, ଫାଷ୍ଟ ଏଠି।
ଶାଢ଼ୀ, ୱାଓ,
ଏଟା ପୁଅର ଡ୍ରେସ୍।
ପୁଅର ଡ୍ରେସ୍,
ଏଇଟା ହେଉଛି ଶାଢ଼ୀ। ତାପରେ ହେଲା ଏଇଟା କ'ଣ? ଅଟା,
ଅଟା, ବିସ୍କୁଟ,
ବିସ୍କୁଟ, ହର୍ଲିକ୍ସ, ତେଲ, ଆଉ ଏଟା ହେଲା ବେସର। ବେସର କ'ଣ କହନ୍ତି କି?
ମୁଷ୍ଟାର୍ଡ, ସୋରିଷ,
ନାଇଁ, ହଁ, ମୁଁ ଟିକେ କହିବି। ଏଇଟା ହେଉଛି ସୁଜି।
ବାପାଙ୍କ ନାଁ ବୋଲି ଧରିବନି, ସୋରିଷ, ସୁଜି, ନଡ଼ିଆ,
ଏଇଟା ହେଉଛି ନଡ଼ିଆ। ଏଇଟା ଗୋଟେ ନଡ଼ିଆ ଗଡ଼ିଗଲା। ଆଉ ଗୋଟେ ଏଇଠି ଗୋଟେ ନଡ଼ିଆ। ଆଉ ଏଇଟା ହେଉଛି ଟମାଟୋ, ମୋ ଜାଗା ଧରିଲାନି, ମୁଁ ଏଠି ରଖିଦେଇଛି। ଆଉ ଏଇଟା ହେଉଛି ମଟର। ଆଉ କୁଆଡ଼େ ଗଡ଼ିଗଲା। ଆଉ ଏଇଟା ହେଉଛି ବାଦାମ, କଞ୍ଚା ବାଦାମ। ଆଉ ଏଇଟା ହେଉଛି ମୁଗ, ଗଜା ମୁଗ ହେବା ପାଇଁ ମୁଗ। ଏଇଟା ହେଉଛି ଚିନି। ଆଉ ଏଥିରେ ପରିବା ଏତିକି ଅଛି। ଏଇଟା ହେଉଛି ଜାଇ,
ମୁଗ ଡାଲି,
ଭଜା ମୁଗ ଡାଲି। ଏଇଟା ହେଉଛି ଚୁଡ଼ା।
ଇଏ ଚୁଡ଼ା।
ଆଉ ଏଇଟା ହେଉଛି ହୁଡ଼ୁମ। ଯେହେତୁ ମୁଁ ମୁଢ଼ି ଖାଉନି, ସେଥିପାଇଁ ଏଇଟା ହେଉଛି ହୁଡ଼ୁମ। ଆଉ ଏଥିରେ ଅଛି କାଙ୍କଡ଼, ଆଳୁ, ବାଇଗଣ ଆଉ ଟମାଟୋ, ଲେମ୍ବୁ ଆଉ ପୋଟଳ।
ଲାଗିଲା ଏତେ ସାରା ଜିନିଷ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଘାଣ୍ଟଟା ହବ ପୁରା ସ୍ପେଶାଲ ଘାଣ୍ଟଟା। ଆଉ
ତ ଘାଣ୍ଟରେ କଖାରୁ ପଡ଼ିବନି ଆଉ କଦଳୀ, ଯେହେତୁ ଘାଣ୍ଟ ପାଇଁ ଆହୁରି ଅଛି ଅଧିକା ଦିନ, ତ ଆହୁରି ଅଧିକା ଦିନ ଗଲେ ଆଉ କେତେ ଦିନ ଅଛି ଜାଣିନି, ତ ସେଥିପାଇଁ କଦଳୀ ଆସିନି।
ପୁଣି ଲକ୍ଷ୍ମୀ ପୁଣି କଖାରୁ ଖାଇବେନି, ଏମିତି କେତେ ଜିନିଷ ଖାଇବେନି। ଖାଲି ଦିନଟା ନହେଲେ ଖାଇଦେବ ସେ ଦିନଟା।
ନା, ଖାଆନ୍ତିନି କଖାରୁ।
ଆଉ ଖାଆନ୍ତିନି?
ନାଇଁ, ତ ସେଥିପାଇଁ କଖାରୁ ଅଣାହେଇନି, ଯେହେତୁ ମୁଁ ଖାଇଦେବି। କଖାରୁ ନ ପକେଇଲେ କୁଆଡ଼େ ଘାଣ୍ଟ ହୁଏନି, କିନ୍ତୁ ଆଡ଼ଜଷ୍ଟ କରିଦେବା ଟିକେ ନାକୁ କଖାରୁ ପକେଇକି। ତ ଆଉ କଦଳୀ ପଡ଼ିବ। ଆଉ ଏମିତିରେ ତ ସାରୁଟା ଖାଆନ୍ତିନି, ଶଙ୍ଖ ସାରୁ ଦେବା କଥା, ତ ସେଇ ସାରୁ ଖାଆନ୍ତିନି। ସାରୁ, କଖାରୁ ଆଉ ଗୋଟେ କ'ଣ ଶୁଖୁଆ ଆଉ ଭେଣ୍ଡି ଏସବୁ ଖାଆନ୍ତିନି, ଯେହେତୁ ହିରୋ ଆମର ଅଛି।
ଓକେ।
ତ ଏତେ ସାରା ଜିନିଷ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଏଥିରେ ବି ଶାଢ଼ୀଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ଶାଢ଼ୀଟା ଭଲ ହେଇଛି।